ଦୁଇ ଅନାଥଙ୍କୁ ସହାୟ ହେଲେ 5ଟି ସଚିବ। ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କ ଦୁଃଖ ବୁଝିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବୟଳା ଗାଁର 11 ବର୍ଷୀୟ ମାନସ ମୁଣ୍ଡା ଓ 15 ବର୍ଷୀୟ ଝିଅ ଆରତୀ ମୁଣ୍ଡାଙ୍କର ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ। 5ଟି ସଚିବଙ୍କ ନିର୍ଦ୍ଦେଶରେ ସେମାନଙ୍କର ପାଠପଢ଼ା ସହିତ ରହିବା ଓ ଖାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବର୍ଷେ ପୂର୍ବରୁ ଉଭୟଙ୍କର ବାପା ମଦନ ମୁଣ୍ଡାର ପରଲୋକ ହୋଇଥିବା ବେଳେ 8 ଦିନ ତଳେ ମା ରଶ୍ମିତା ମୁଣ୍ଡାଙ୍କର ମଧ୍ୟ ପରଲୋକ ହୋଇଥିଲା। ପରେ ଏକୁଟିଆ ହୋଇପଡ଼ିଥିଲେ ଭାଇ ଭଉଣୀ। ସେମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ଏନେଇ 5ଟି ସଚିବ ସୂଚନା ପାଇଥିଲେ। ପରେ ତତ୍କ୍ଷଣାତ୍ ସହଯୋଗ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ସେମାନଙ୍କର ସବୁ ଦାୟିତ୍ୱ ନେଇଛି। ଅନାଥକୁ ନୂଆ ଆଶା ମିଳିଥିବାରୁ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ।
ସେମାନେ ଆଗରୁ ତା ବାପା ଚାଲି ଯାଇଥିଲେ, ମାଆର ଶୁଦ୍ଧିକ୍ରିୟା ସରିନଥିଲା। ଗଲା ପରେ ତାର ଏଜୁକେସନ୍ କେମିତି ଷ୍ଟ୍ରିମଲାଇନ୍ ହେବ, ଆଉ ଯେହେତୁ ସେ ତାର ପିଇସି ପାଖରେ ଅଛନ୍ତି, ପିଇସି ବି ଜଣେ ଭିନ୍ନକ୍ଷମ, ଏବଂ ତାର କେମିତି ଅନ୍ତୋଦୟ ଯୋଜନାରେ ସାମିଲ ହେବ ସେଟା ମଧ୍ୟ ବିଡ଼ିଓଙ୍କ ସହିତ ଆଲୋଚନା କରାଯାଇଛି। ତାଙ୍କୁ ଆଣିକି ଆମର ଗଭର୍ଣ୍ଣମେଣ୍ଟ ରନ୍ ଚିଲଡ୍ରେନ୍ ହୋମ୍ ଯେଉଁଟା ଉତ୍କଳ ବାଳାଶ୍ରମ, ଶୁଦ୍ଧିକ୍ରିୟା ଶେଷ ହେଲା ପରେ ଉତ୍କଳ ବାଳାଶ୍ରମରେ ରଖିକି ତାର ନିୟରେଷ୍ଟ ସ୍କୁଲରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି।